ରୋହିତ ଶର୍ମା ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଇପିଏଲ୍ 2026 ସିଜନରେ ଖରାପ ପ୍ରଦର୍ଶନ ପରେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବାକୁ ପ୍ରସ୍ତୁତ ରହିଥିବା ବେଳେ ରୋହିତ ଶର୍ମାଙ୍କୁ ନୂଆ ଅଧିନାୟକ ଚୟନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଛି ଏବଂ ଦଳର ମ୍ୟାନେଜମେଣ୍ଟ ସହିତ ସମ୍ପର୍କ ଖରାପ ହେବା କାରଣରୁ ହାର୍ଦ୍ଦିକ ଦଳରୁ ବିଦାୟ ନେଇପାରନ୍ତି। ପରବର୍ତ୍ତୀ ଅଧିନାୟକ ରୋହିତ ଶର୍ମାଙ୍କ ସହମତିରେ ବଛାଯିବ ବୋଲି ଜଣାପଡ଼ିଛି। ତେବେ ରୋହିତ ଶର୍ମାଙ୍କୁ ଏକ ବଡ଼ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ ସହିତ ସମ୍ପର୍କରେ ଅବନତି ଆସିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ରାଞ୍ଚାଇଜ୍ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ବଡ଼ ଦାୟିତ୍ୱ ନେବେ, ବର୍ତ୍ତମାନ ନୂଆ ଦିଶା ଦେବେ ମୁମ୍ବାଇ ଇଣ୍ଡିଆନ୍ସକୁ ରୋହିତ ଶର୍ମା ନୂଆ ଅଧିନାୟକ ଦେଇ। ଅଧିନାୟକ ପଦକୁ କିନ୍ତୁ ଫେରିବେ ନାହିଁ ରୋହିତ ବୋଲି କୁହାଯାଇଛି। ଏହା ସ୍ପଷ୍ଟ କରାଯାଇଛି ଯେ ରୋହିତ ଶର୍ମା ନିଜେ ପୁଣି ଥରେ ମୁମ୍ବାଇର ଅଧିନାୟକ ହେବେ ନାହିଁ, ବରଂ ନୂଆ ନେତା ଚୟନ କରିବାରେ, ନୂଆ ଅଧିନାୟକ ଚୟନ କରିବାରେ ମ୍ୟାନେଜମେଣ୍ଟକୁ ସାହାଯ୍ୟ କରିବେ। ତେବେ ମୁମ୍ବାଇର 2026 ସିଜନର ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା ମୁମ୍ବାଇ ଇଣ୍ଡିଆନ୍ସର। ଆଇପିଏଲ୍ 2026ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଥିଲା। ଦଳ 14ଟି ମ୍ୟାଚ୍ରୁ ମାତ୍ର ଚାରିଟିରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ତଳ ଆଡ଼ୁ ମାତ୍ର ନବମ ସ୍ଥାନରେ ରହିଥିଲା, ସିଜନର ଶେଷ ରହିଥିଲା ଏବଂ ଭୁଲକୁ ସ୍ୱୀକାର କରୁଛି ଟିମ୍ ମ୍ୟାନେଜମେଣ୍ଟ। 2023 ଶେଷରେ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ଅଧିନାୟକ କରିବା ନିଷ୍ପତ୍ତି ଭୁଲ ରହିଥିଲା ବୋଲି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମଧ୍ୟ କୁହାଯାଇଛି। ପୁନର୍ବାର ସେଭଳି ବିବାଦ ଏଡ଼ାଇବାକୁ ଦଳ ସବୁଠାରୁ ବଡ଼ ଖେଳାଳି ରୋହିତଙ୍କ ଉପରେ ଏବେ ଭରସା କରିଛନ୍ତି। ତେବେ ଅଧିନାୟକ ପଦ ସମ୍ଭାଳିବା ପାଇଁ ତିନି ଜଣ ଅଛନ୍ତି ପ୍ରମୁଖ ଦାବିଦାର, ଦୌଡ଼ରେ ସବୁଠୁ ଆଗୁଆ। ନମ୍ବର 1 ସୂର୍ଯ୍ୟକୁମାର ଯାଦବ ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭାରତୀୟ ଟି20 ଦଳର ସଫଳ ଅଧିନାୟକ। ଆଇପିଏଲ୍ 2026ରେ ମଧ୍ୟ ସେ ହାର୍ଦ୍ଦିକ ଅନୁପସ୍ଥିତିରେ ମୁମ୍ବାଇରେ କାମଚଳା ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ରିପୋର୍ଟ କହୁଛି ଯେ ରୋହିତ ଶର୍ମା ମଧ୍ୟ ସୂର୍ଯ୍ୟକୁମାରକୁ ପରବର୍ତ୍ତୀ ଅଧିନାୟକ ଭାବରେ ଦେଖିବାକୁ ଚାହାନ୍ତି, ଯାହାଫଳରେ ସେ ସବୁଠାରୁ ଆଗୁଆ ବୋଲି କୁହାଯାଉଛି ଦୌଡ଼ରେ। ପରବର୍ତ୍ତୀ ଆଉ ଜଣଙ୍କର ନାଁ ଚର୍ଚ୍ଚା ହେଉଛି, ଜସପ୍ରୀତ ବୁମରାକୁ ମିଳିପାରେ ମଧ୍ୟ ଦାୟିତ୍ୱ। ଦଳର ସଙ୍କଟମୋଚକ ଅଟନ୍ତି ବୁମରା। ଦୀର୍ଘ ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ ବୋଲର ଏବଂ ଦଳର ସବୁଠାରୁ ନିର୍ଭରଯୋଗ୍ୟ ଖେଳାଳି। ସେ ପୂର୍ବରୁ ଭାରତୀୟ ଦଳର ନେତୃତ୍ୱ ନେଇସାରିଛନ୍ତି ଏବଂ ମୁମ୍ବାଇ ଇଣ୍ଡିଆନ୍ସର ମଧ୍ୟ ଅଧିନାୟକତ୍ୱ କରିଛନ୍ତି। ଅଧିକାଂଶ ପ୍ରଶଂସକ ଏବଂ କ୍ରିକେଟ ବିଶେଷଜ୍ଞ ବୁମରାକୁ ଜଣେ ଶାନ୍ତ, ଚତୁର ରଣନୀତିକାର ଭାବରେ ମଧ୍ୟ ଜାଣନ୍ତି। କିନ୍ତୁ ଅନ୍ୟ ଏକ ନାଁ ଚର୍ଚ୍ଚା ହେଉଛି ତିଲକ ବର୍ମାଙ୍କ ନାଁ। ମୁମ୍ବାଇ ଇଣ୍ଡିଆନ୍ସ ଯଦି ଦୀର୍ଘକାଳୀନ ଯୋଜନା କରିଥାଏ, କୌଣସି ଲଙ୍ଗ ଟର୍ମ କ୍ୟାପ୍ଟେନସିପ୍କୁ ଦେଖିବାକୁ ମିଳେ, ତେବେ ଯୁବ ତାରକା ତିଲକ ବର୍ମାଙ୍କର ମଧ୍ୟ ଏକ ଶ୍ରେଷ୍ଠ ବିକଳ୍ପ ଭାବରେ ଉଭା ହେବେ ବୋଲି କୁହାଯାଉଛି। ଏବଂ ଗତ କିଛି ସିଜନରେ ତିଲକ ବର୍ମା କ୍ରମାଗତ ଭାବରେ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। ସେ ଜଣେ ଭବିଷ୍ୟତର ଅଧିନାୟକ ଭାବରେ ମଧ୍ୟ ଉଭା ହୋଇପାରନ୍ତି। ରୋହିତ ଶର୍ମା ନିଜେ ଅଧିନାୟକ ପଦକୁ କିନ୍ତୁ ଫେରିବେ ନାହିଁ। କିନ୍ତୁ ଏଇ ତିନି ଜଣଙ୍କ ମଧ୍ୟରୁ କାହାକୁ ଆଇପିଏଲ୍ 2027ରେ ମୁମ୍ବାଇର ନୂଆ କମାଣ୍ଡ ମିଳିବ, ତା ଉପରେ ନଜର ରହିଛି।